ଯେକୌଣସି କାର୍ଯ୍ୟକ୍ରମ କରାଯାଉଥିଲା ଏଠି ମୋତେ ସାମିଲ କରାଯାଉଥିଲାନି। ତେଣୁ ମୁଁ ଚିନ୍ତା କଲି, ଯେହେତୁ ଦଳରେ ମୋର ଗୁରୁତ୍ୱ ନାହିଁ, ତେଣୁ ସେଥିପାଇଁ ଆଜି ମୋ ପ୍ରାଥମିକ ସଦସ୍ୟତା ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଲି।
ଆପଣ ଚେୟାରମ୍ୟାନ୍ ଥିଲେ, ବାସ୍ତବରେ କ'ଣ ଏମିତି କାର୍ଯ୍ୟକ୍ରମ ହେଲା ଯେଉଁଥିପାଇଁ ଆପଣଙ୍କୁ ଗୁରୁତ୍ୱ ଦିଆଗଲା ନାହିଁ, ଆପଣ ଆଜି ଇସ୍ତଫା ଦେବା ପାଇଁ ବାଧ୍ୟ?
ଶୁଣ, ଦଳର ବିଭିନ୍ନ ରକମ କାର୍ଯ୍ୟକ୍ରମ ପୂର୍ବରୁ କରାଯାଇଛି। ବିଗତରେ ବି କିଛି ଦିନ ପୂର୍ବରୁ ବି ଗୋଟେ ବଡ଼ କାର୍ଯ୍ୟକ୍ରମ ବି ଥିଲା, ଯେଉଁଟାକି ମୋତେ ବି ଖବର ଥିଲାନି, ମୁଁ ଜାଣିପାରିଥିଲିନି। ତେଣୁ ସେ ବାବଦରେ ବି ଟିକେ ଆମ ଭିତରେ ବି ବିଶୃଙ୍ଖଳା ହେଇଥିଲା। ତେଣୁ ଆଜି ମୁଁ ଚିନ୍ତା କଲି ଦଳ ମୋତେ ଠିକ୍ ଉଚିତ ମନେ କରୁନାହିଁ, ତେଣୁ ସେଥିପାଇଁ ଆଜି ଇସ୍ତଫା ଦେଲି।
ଆପଣ ଆପରେ କେଉଁ ଦଳରେ ମିଶିବେ ନା କ'ଣ?
ନା, ସେମିତି କିଛି ମୁଁ ଚିନ୍ତା କରିନାହିଁ। ଚିନ୍ତା କଲେ ମୁଁ ଆପଣମାନଙ୍କୁ ଜଣାଇବି।
ହଠାତ୍ ଏଇ ଶେଷ ସମୟରେ ବା ସାଧାରଣ ନିର୍ବାଚନ ପାଖେଇ ଆସୁଥିଲା ବେଳେ, ବର୍ତ୍ତମାନ ଉଷ୍ଣତା ବଢୁଥିଲା ବେଳେ ଆପଣ ମିଶିବା କ'ଣ ୟା ଭିତରେ କ'ଣ ରହସ୍ୟ?
ନା, କିଛି ରହସ୍ୟ ନାହିଁ। ତେଣୁ ଯେହେତୁ ଏଇ ନିର୍ବାଚନ ସମୟରେ ଯେହେତୁ ଆମକୁ ଗୁରୁତ୍ୱ ଦିଆଯାଉନି, ତେଣୁ ମୁଁ ଚିନ୍ତା କଲି ନିଶ୍ଚିତ ଭାବରେ ଆମେ କୌଣସି କାମରେ ବୋଧେ ଆସୁନାହୁଁ ଦଳର। ତେଣୁ ସେଥିପାଇଁ ମୁଁ ଆଜି ମୋର ପ୍ରାଥମିକ ସଦସ୍ୟତା
ଆପଣ ଭାରତୀୟ
ଆପଣଙ୍କ ଏଇ ସମର୍ଥକମାନେ ଆଜି ଇସ୍ତଫା ଦେଇଛନ୍ତି ନା କେବଳ ଆପଣ ଏକା?
ଇସ୍ତଫା ଦେଲି। ନା, ମୁଁ ଏକଲା ଏକଲା।
ଆପଣଙ୍କ ତ ଅନେକ ସମର୍ଥକ ଅଛନ୍ତି ଆପଣଙ୍କର, କିନ୍ତୁ ଆପଣ
ମୁଁ କଥା ହେଇନି। କଥା ହେଲା ପରେ କ'ଣ ଘଟଣା ନିଷ୍ପତ୍ତି ନେବା, କଥା ହେଇନି।
ତ କ'ଣ ଚିନ୍ତା କରିଛନ୍ତି, ପୁଣି କେଉଁ ଦଳରେ ଯୋଗ ଦେବେ ନା କ'ଣ କରିବେ ନା ରାଜନୀତିରୁ ସନ୍ନ୍ୟାସ ନେବେ ନା କେମିତି କ'ଣ ଦେବେ?
ନା, ମୁଁ ନା, ମୁଁ ଚିନ୍ତା କରୁନି। ଯେହେତୁ ସୋର ମ୍ୟୁନିସିପାଲିଟିର ପୌରପାଳିକାର ପାଖାପାଖି 30,000 ଭୋଟର ମୋତେ ଭୋଟ ଦେଇକି ଆଜି ଅଧ୍ୟକ୍ଷ ପଦବୀରେ ବସେଇଛନ୍ତି, ନିଶ୍ଚିତ ଭାବେ ତାଙ୍କ ସେବା ତ ନିଶ୍ଚିତ ଭାବେ ମୁଁ କରିବି, ଯେତେ ପର୍ଯ୍ୟନ୍ତ ମୋର ଅଧ୍ୟକ୍ଷ ପଦବୀରେ ଅଛି। କିନ୍ତୁ ମୁଁ ସେ ବାବଦରେ ନିଶ୍ଚିତ ଭାବରେ ଯେହେତୁ ମୋତେ 30,000 ଭୋଟର, ସୋର ପୌରପାଳିକାର ଭୋଟର ମୋତେ ଭୋଟ ଦେଇଛନ୍ତି, ତାଙ୍କ ସେବା ମୁଁ ନିଶ୍ଚିତ ଭାବରେ।
ଯେଉଁ ଚର୍ଚ୍ଚା ହେଉଛି ବିଜୁ ଜନତା ଦଳରେ ଯୋଗ ଦେବା ନେଇ, ୟାକୁ କେମିତି ଭାବରେ ଦେଖିବେ?
ନା, ନିଶ୍ଚିତ ଭାବରେ କିଛି ଚର୍ଚ୍ଚା ନୁହେଁ, ନିଶ୍ଚିତ ଭାବରେ ଆପଣମାନେ ଜାଣିବେ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ କାମ ସେବା କରିବି।
ଆପଣ ଆଶାୟୀ ଅଛନ୍ତି ବିଧାୟକ ପ୍ରାର୍ଥୀ ପାଇଁ ସୋରରେ, ଆପଣ ଏ ବାବଦରେ କେମିତି କ'ଣ?
ଶୁଣନ୍ତୁ, ଆପଣ ତ ଜାଣିଥିବେ ମୁଁ ଆଶାୟୀ ତ ଭାରତୀୟ ଜନତା ପାର୍ଟିରେ ଥିଲି। ତେଣୁ ନିଶ୍ଚିତ ଭାବରେ।
ଆପଣ ତ କାମ କରନ୍ତି ବିଧାୟକ ପ୍ରାର୍ଥୀ ଭାବରେ, ଗ୍ରାସ ଲେବୁଲ ଯାଇଛନ୍ତି, କାର୍ଯ୍ୟ କରୁଛନ୍ତି, ବିଧାୟକ ପ୍ରାର୍ଥୀ ଭାବରେ ଆପଣ ଲବି କରିଥିଲେ, କିନ୍ତୁ ଯେଉଁ ବିଧାୟକ ପ୍ରାର୍ଥୀ ଆପଣଙ୍କୁ ସେମିତି ନ ମିଳିଲାନି ବୋଲିକି ସେମିତି?
ନା, ସେମିତି କିଛି ନାହିଁ।
ହଁ।
ସେମିତି କିଛି ନାହିଁ। ଯେତେବେଳେ ଦେଖିଲି ଦଳର
ହଠାତ୍ କୋଉଠି ସିଗ୍ନାଲ ମିଳିଲା ଆପଣଙ୍କୁ ଯେ ଆଜି ଆପଣ ହଠାତ୍ ମାନେ ଆପଣ?
ନା, ସିଗ୍ନାଲ କିଛି ନାହିଁ। ଯେହେତୁ ମୁଁ ଦେଖିଲି ଦଳର କାର୍ଯ୍ୟକ୍ରମରେ ମୋତେ ସାମିଲ କରାଯାଉନି, ମୁଁ ଉଚିତ ମନେ କଲି ଯେହେତୁ ଦଳର ମୋତେ ଗୁରୁତ୍ୱ ଦେଉନାହିଁ, ତେଣୁ ମୁଁ ଆଜି ପ୍ରାଥମିକ ସଦସ୍ୟ।